ହେ ଫ୍ରେଣ୍ଡସ୍, ମୋ ଲଭ ମୋ ଲାଇଫ ଚ୍ୟାନେଲକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆପଣ ଯେତେବେଳେ କାହାକୁ ସବୁଠୁ ଅଧିକ ଭଲ ପାଇ ବସନ୍ତି, ତେବେଳେ ଆପଣ ସବୁବେଳେ ନିଜ ପାର୍ଟନରଙ୍କ କଥା ଭାବନ୍ତି, ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ ଚାହାନ୍ତି। କିନ୍ତୁ ରିଲେସନସିପ୍କୁ ବହୁତ ଟାଇମ୍ ହେଇଗଲା ପରେ ବା ଆପଣଙ୍କ ଭଲ ପାଇବା ଆପଣଙ୍କ ପାର୍ଟନରଙ୍କ ପାଇଁ ଦ୍ୱିଗୁଣିତ ହେଇଗଲା ପରେ, ଯେତେବେଳେ ଆପଣଙ୍କୁ ଜଣାପଡ଼େ କି ଆପଣଙ୍କ ପାର୍ଟନର ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି, ସେତେବେଳେ ବହୁତ କଷ୍ଟ ହେଇଥାଏ ନା? ତେବେ ଫ୍ରେଣ୍ଡସ୍, don't worry. ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଭାବରେ ଆପଣ ଏହା ପତା ଲଗାଇ ପାରିବେ କି ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ଲୟାଲ ଅଛନ୍ତି କି ନାହିଁ। ଫ୍ରେଣ୍ଡସ୍, ଅନେକ ଥର ଏପରି ହୋଇଥାଏ, ଆପଣ ଆପଣଙ୍କ ପାର୍ଟନରକୁ ଦେଖା କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାର୍ଟନର ଅନେକ ବାହାନା ଦେଇ ଆପଣଙ୍କୁ ଦେଖା କରିବାକୁ ଆସନ୍ତିନି। କିନ୍ତୁ ସମୟ ସମୟରେ ହଠାତ୍ ଆପଣଙ୍କ ପାର୍ଟନର ନିଜ ଆଡ଼ୁ କଲ୍ କରି ଆପଣଙ୍କୁ ଦେଖା କରିବାକୁ ଡାକନ୍ତି ଏବଂ ସେ ସମୟରେ ଆପଣଙ୍କ ପରିସ୍ଥିତିକୁ ବୁଝିନଥାନ୍ତି, ଆପଣ ଦେଖା କରିବାକୁ ପ୍ରସ୍ତୁତ ଅଛନ୍ତି କି ନାହିଁ ଶୁଣିନଥାନ୍ତି। ତେବେ ଫ୍ରେଣ୍ଡସ୍, ଏପରି ପରିସ୍ଥିତିରେ ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କ ପାର୍ଟନର ଆପଣଙ୍କର ଫିଲିଙ୍ଗସର ରେସ୍ପେକ୍ଟ କରୁନାହାନ୍ତି। ସେ ନିଜ ଇଚ୍ଛା ଅନୁସାରେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ଏବଂ ସେ ଆପଣଙ୍କ ରିଲେସନସିପ୍ରେ କେବଳ ତାଙ୍କ ଇଚ୍ଛା ଚଲାଇବାକୁ ଚାହୁଁଛନ୍ତି। ଏପରି ସମ୍ପର୍କ ବେଶୀ ଦିନ ରହିନଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ରିଲେସନରେ ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି ନ କହି ଅନେକ ଦିନ ପାଇଁ ଗାୟବ ହେଇଯାଉଛନ୍ତି ବା ତାଙ୍କ ତରଫରୁ କୌଣସି ପ୍ରକାର କଲ୍ କିମ୍ବା ମେସେଜ କରୁନାହାନ୍ତି, ଅର୍ଥାତ୍ ଯଦି ଆପଣଙ୍କ ପାର୍ଟନରଙ୍କ ତରଫରୁ ରିଲେସନରେ ଲଗାତାର କମ୍ୟୁନିକେସନ ନାହିଁ, ଏକ ଲଗାତାର କନେକ୍ସନ ନାହିଁ, ତେବେ ଜାଣିନିଅନ୍ତୁ କି ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇ ସିରିୟସ୍ ନାହାନ୍ତି ଏବଂ ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି। ଫ୍ରେଣ୍ଡସ୍, ଏସବୁ ବିଷୟରେ ଜଣାଇବାର କାରଣ ହେଉଛି, ଅନେକ ଥର ଆପଣ ରିଲେସନରେ ଏତେ ସିରିୟସ୍ ହେଇଯାଆନ୍ତି ବା ଆପଣଙ୍କ ପାର୍ଟନରଙ୍କ ପାଇଁ ଆପଣ ଏତେ ପାଗଳ ହୋଇଯାଆନ୍ତି ଯେ ଆପଣଙ୍କ ପାର୍ଟନର ଆପଣଙ୍କ ସାମ୍ନାରେ ଧୋକା କରୁଥିଲେ ମଧ୍ୟ ଆପଣ ଜାଣିପାରିନଥାନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ସିରିୟସ୍ ନଥିଲେ ମଧ୍ୟ ଆପଣ ତାଙ୍କର ଟିକେ ଉପସ୍ଥିତି ପାଇଁ ଖୁସି ହୋଇଯାଆନ୍ତି, ଟିକେ ଉପସ୍ଥିତି ପାଇଁ ନିଜ ମନକୁ ସାନ୍ତ୍ୱନା ଦେଇଦିଅନ୍ତି। ତେବେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କହି ରଖିବି, ଏପରି ଭୁଲ କଦାପି କରନ୍ତୁ ନାହିଁ। ଆପଣ କାହା ପାଇଁ ଏତେ ଦୁର୍ବଳ ହୋଇପଡ଼ନ୍ତୁ ନାହିଁ ଯେତେବେଳେ କି ସିଏ ଆପଣଙ୍କ ସହ ଟାଇମ୍ ପାସ୍ କରୁଛି। ସେପରି ଲୋକଙ୍କଠୁ ଦୂରେଇ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଧନ୍ୟବାଦ।